ମୋ ନାଁ ଶ୍ରୀମତୀ ମନସ୍ୱିନୀ ରଥ। ମୁଁ ସରସ୍ୱତୀ ଶିଶୁ ମନ୍ଦିରର ଆଚାର୍ଯ୍ୟା, କୋରାପୁଟର। ପ୍ରଥମେ ତ ଆମର ସକାଳୁ ଆରମ୍ଭ ହୋଇଯାଇଛି 9ଟାରୁ ଜଳଛତ୍ର କାର୍ଯ୍ୟକ୍ରମ ଏବଂ ପ୍ରତି ଘଣ୍ଟାରେ ଥରେ ଆମର ଆଚାର୍ଯ୍ୟମାନଙ୍କୁ ନିୟୋଜିତ କରାହେଇଛି। ବର୍ତ୍ତମାନ ଯେଉଁ ଗୁଳୁଗୁଳି ହେଉଛି ଆଉ ଲୋକମାନଙ୍କର ଏତେ ପରିଶ୍ରମ ଯେଉଁ କରୁଛନ୍ତି, ମାନେ ହାଲିଆ ହେଇଯାଉଛନ୍ତି, ସେଥିପାଇଁ ବୋଲି ଆମେ ଏଇ ଯେଉଁ ଜଳଦାନ କରିକି ସେମାନଙ୍କର ତୃଷ୍ଣାକୁ ମେଣ୍ଟାଇବା ପାଇଁ ଟିକେ ଗୋଟେ ପ୍ରୟାସ ମାତ୍ର ଏଇଟା। ଆମର ବହୁତ ବର୍ଷ ହେଲାଣି ଏ ପ୍ରୟାସଟା ଜାରି ଅଛି। ବର୍ତ୍ତମାନ ୟାକୁ ମିଶେଇକି ହୁଏତ 10 ବର୍ଷ ହେଇଯିବ ଆମେ ଏଇ କାର୍ଯ୍ୟକ୍ରମକୁ ପରିଚାଳିତ କରୁଛୁ। ବର୍ତ୍ତମାନ ତ ଆରମ୍ଭ ହେଇଛି, ଆଉ ଟିକେ ଗଲେ ଆଉ ଟିକେ ବୋଧେ ଜୋରରେ ହେବେ ଆଉ ଲୋକ ଗହଳି। ବର୍ତ୍ତମାନ ପହଣ୍ଡି ତ ହେଇନି, ପହଣ୍ଡି ସରିବା ପରେ ଯେତେବେଳେ ଠାକୁର ରଥକୁ ବିଜେ ହେବେ, ସେଇ ରଥରେ ବିଜେ ହେଲା ପରେ ତାପରେ ଲୋକ ଟିକେ ଟିକେ ଗହଳି ହେବେ। ଆହୁରି ମୁଁ ଭାବୁଛି ଅଧିକା ମାତ୍ରାରେ ଲୋକଙ୍କୁ ଆମେ ଜଳ ଦାନ କରିପାରିବୁ ବୋଲି ଆଶା ରଖୁଛୁ। ନାଇଁ, ଜଗନ୍ନାଥଙ୍କର ଇଏ ଗୋଟିଏ ଅଲଗା ପ୍ରକାର ସେବା ବୋଲି ମୁଁ ଭାବୁଛି। ଏ ଜଳଦାନ ଦ୍ୱାରା ଆମେ କିଛି ମାତ୍ରାରେ ଲୋକଙ୍କୁ ଯୋଗଦାନ ଦେଇପାରୁଛୁ ବୋଲି ଆମେ ଭାବୁଛୁ।